ଓଡି଼ଶା ସିଭିଲ ସର୍ଭିସ ପରୀକ୍ଷା ବିଜ୍ଞପ୍ତିକୁ ନେଇ ଚର୍ଚ୍ଚା। ଏଥର ଓଏଏସ୍, ଓଏଫଏସ୍, ଓଆରଏସ୍ ପଦବୀ ପାଇଁ ନାହିଁ ପରୀକ୍ଷା। ବିଜ୍ଞପ୍ତି ପରେ ହତାଶ ଲକ୍ଷାଧିକ ଓଏଏସ୍ ଆଶାୟୀ। ମୋଟ 7ଟି ସେବାର 314 ପଦବୀ ହେବ ପରୀକ୍ଷା। ଯେକୌଣସି ସମୟରେ ତାଇୱାନ ଉପରେ ଆକ୍ରମଣ କରିପାରେ ଚୀନ। ଦକ୍ଷିଣ ଚାଇନା ସାଗରରେ ସମରାଭ୍ୟାସ, ମିସାଇଲ ଟେଷ୍ଟ, ଉଡ଼ିଲା ଫାଇଟର ଜେଟ୍, ପଇଁତରା ମାରୁଛି ଚୀନ ଯୁଦ୍ଧ ଜାହାଜ। ଚୀନର ସମରାଭ୍ୟାସ ଦେଖି ଆପତ୍ତି ଉଠାଇଲା ଆମେରିକା। ଦାୟିତ୍ୱ ନେଲେ ନୂଆ ଉନ୍ନୟନ କମିଶନର ଦେବରଞ୍ଜନ ସିଂ। କହିଲେ, ଓଡ଼ିଶା ବିକାଶର ଏବେ ନୂଆ ଅଧ୍ୟାୟ ଲେଖାଯାଉଛି। 2036 ସୁଦ୍ଧା ଓଡ଼ିଶା ହେବ ସମୃଦ୍ଧ ଓଡ଼ିଶା। ମୁଖ୍ୟମନ୍ତ୍ରୀ ଯେଉଁ ଦାୟିତ୍ୱ ଦେଇଛନ୍ତି ସୁଚାରୁ ରୂପେ କରିବି। ରାଜଧାନୀରେ କାମ କରୁନି ରାଇସ୍ ଏଟିଏମ୍। ଅଧିକାଂଶ ସମୟରେ ଲିଙ୍କ ଫେଲ୍, ଷ୍ଟକ୍ ନଥିବାର ଅଭିଯୋଗ। ଦେଢ଼ ବର୍ଷ ହେବ ବ୍ୟବସ୍ଥାରେ ସୁଧାର ନ ଆସିବାରୁ ଅସନ୍ତୋଷ ଭୁବନେଶ୍ୱରବାସୀ। ସବୁ ଜିଲ୍ଲାରେ ରାଇସ୍ ଏଟିଏମ୍ ଖୋଲିବାକୁ ଗତକାଲି କହିଥିଲେ ଯୋଗାଣ ମନ୍ତ୍ରୀ। ଖୋର୍ଦ୍ଧା ବେଗୁନିଆ ନିକଟ ବାମଡିହରେ ହାତୀ ଆତଙ୍କ। 2 ଦିନ ହେଲାଣି ଆସିଲେଣି 15 ଟିକିଆ ହାତୀ ପଲ। ରାତିରେ ଗାଁରେ ବୁଲୁଛନ୍ତି, ଦିନରେ କାଜୁ ଜଙ୍ଗଲ ମୁହାଁ। ହାତୀର ଗତିବିଧି ଉପରେ ନଜର ରଖିଛି ବନ ବିଭାଗ। ଶେଷ ପର୍ଯ୍ୟାୟରେ ବରଗଡ଼ ଧନୁଯାତ୍ରା ମହୋତ୍ସବ। ମାମୁଙ୍କ ନିମନ୍ତ୍ରଣ ରକ୍ଷା କରି ମଥୁରାରେ ପହଞ୍ଚିଲେ ପ୍ରଭୁ ଶ୍ରୀକୃଷ୍ଣ ଓ ବଳରାମ। ବେନି ଭାଇଙ୍କୁ ବିଦାୟ ଦେବା ବେଳେ ଦୁଃଖରେ ଭାଙ୍ଗି ପଡ଼ିଲେ ଗୋପପୁରବାସୀ। ସେପଟେ କୃଷ୍ଣ ବଳରାମଙ୍କୁ ହତ୍ୟା ପାଇଁ ରାଜ ଦରବାରରେ କଂସଙ୍କ ଷଡ଼ଯନ୍ତ୍ର।